ନୂଆ ତେଲଟିଟା ଘିନି ଆସିଥିଲେ ବୋଲିକି ମୁଁ ଡେରି ନକରି ଫଟାଫଟ ଯାଇକି କଣା କରିଦେଇଥିଲି। ଆଉ ଗେଲିଆପା ଏକଡ଼ର ଗୁଳା ସବୁ ଆମର ଗୁପଚୁପ ନେଇ କଟା ହେଇଛି, ସବୁ ନେଇକି ଢମାରେ ପୁରେଇ ଦେଉଛନ୍ତି। ଆଉ ମୁଁ ସାଡ଼େ ଟେଷ୍ଟରରେ ଏତେ ଜୋର କଣା କରୁଥିଲି ଯେ ଜମାରୁ କଣା ହେଉନଥିଲା। ସ୍ୱାମୀ କହିଲେ, "ଆଲୋ ପାଗିଳି, ତୁ ଏମିତି କଣା କରୁଛ ତମେ, ଆଉ ହେଉଛି ସେ ମଶା ତ ମରିବନି।" ଆଉ ସେ ମୋ ହାତରୁ ଛଡ଼େଇ ନେଇକି ଫଟାଫଟ ଡେରି ନ କରିକି ସେଟା କଣାଟେ କରିଦେଲେ। ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ଥିଲା, "ଦିଦି, ଟିକେ ଆଳୁ ଚଟଣି ଖଟା ପାଣିଟା କରି।" ଆଳୁ ଚଟଣି ଖଟା ପାଣି ମୁଁ କ'ଣ କରିବି? ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ହେଉଛି କଞ୍ଚା ଲଙ୍କା ବଟା, ଆଉ ହେଉଛି ଆମର ପୁଦିନା ପତ୍ର, ଆଉ ସବୁ ଧଣିଆ ପତ୍ର, ତ ସବୁ ରକ ପକେଇକି ଖଟା ପାଣିଟା କରିବ ଆଉ ଆଳୁ ଚଟଣିଟା ବନେଇବ। ବେଶୀ ହେଉଛି ଆଳୁ ଚଟଣିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ତାର ମେନ୍ ଜିନିଷ, ଆଉ ପିଆଜ ବୁଟ, ତ ସେଗୁଡ଼ା ସବୁ ପକେଇ ବହୁତ ଟେଷ୍ଟ ଲାଗିବ। ତ ହେଉଛି ମୁଁ ତାପରେ ଯାଇକି ଅଗ୍ନିମାତାଙ୍କୁ ଡାକିକି ଟିକେ ଚୁଲିଟା ଲଗେଇଥିଲି। ଆଉ ଗେଲିଆପା ଯାଇକି ସାଡ଼େ ପଟାପଟ ଡେରି ନ କରିକି କାଠରେ ଚିରି ଦେଇ ସାରିଲେଣି। ଆଉ ଗେଲି ଝିଅ ଯାଇକି ସେପଟେ, ମୋ ବାପା କେତେ କଷ୍ଟ କରୁଛନ୍ତି ସକାଳୁ ସକାଳୁ ମୋ ପାଇଁ, ମୋ ପାଠ ପଢ଼ା ନେଇ କେତେ କଷ୍ଟ କରୁଛନ୍ତି। ସମସ୍ତଙ୍କ ଠାରୁ ମୋ ବାପା ହେଉଛି ଗେଲି ବାପାଟେ କହିକି ଗେଲି ଝିଅ ଯାଇକି ଟିକେ ଗେଲି ବାପା ସାଙ୍ଗରେ କଥା ହେଇଯାଇଥିଲା। ଆଉ ଡେରି ନ କରିକି ଗେଲି ବାପା ସାଡ଼େ କାଠ ବୋହି ଆଣିଥିଲେ। ଆଉ ମୁଁ ଚୁଲି ଟିକେ ଆଳୁ ବସେଇ ଦେଲା ବେଳକୁ ସଜାଡ଼ିକି, "ସସ୍ମିତା, ଆସିଲ, କ'ଣ ହେଇଛି? ମୋ ମୁଣ୍ଡଟା ଦେଖିଲ, ବହୁତ ସାରା ଆଜି କୁଣ୍ଡେଇ ହେଉଛି, ବହୁତ କଷ୍ଟ ଦେଉଛି, ମୁଁ ଆଉ ସହିପାରୁନି। ଭାବିଛି ମୁଁ ଏଥରକ ନଣ୍ଡା ହେଇଯିମି, ଆଉ ଜମା ବି କଷ୍ଟ ସହିପାରିବିନି।" ଆରେ ଆରେ, ତମେ କାହିଁକି ଏମିତି ହଉଛ? ଗୋଟେ ଗୋଟେ ଯେଉଁ ପାକଲା ଚୁଟି ପାଚୁଛି, ତ ସେଥିପାଇଁ ବହୁତ କଷ୍ଟ ଦେଉଛି। ଆଉ ତମେ ଚିନ୍ତା କରିନି, ମୁଁ କ'ଣ କରିମି, କ'ଣ କରିମି? ସ୍ୱାମୀ କହିଲେ ଏଇ ନଣ୍ଡା ହେବେ ଜଣାପଡ଼ୁଛି, ସ୍ୱାମୀକି ନେଇକି ଡକ୍ଟର କତିକି ଯିମି। ଆଉ କ'ଣ କରିମି? ଦେଖୁନ କେତେ ବଡ଼ ବଡ଼ ପାକଲା ଚୁଟି ଗୁଡ଼ା ଯେଉଁ ପାଚିଛି, ସେଥିପାଇଁ ପୁରା କୁଣ୍ଡେଇ ହେଉଛି। ମୁଁ ତାଙ୍କୁ ଟିକେ ମାଲିସ କରିଦେଇଥିଲି, ମୁଣ୍ଡଟା ଟିକେ କୁଣ୍ଡେଇ ଦେଇଥିଲି। ରହିଲି, ଜୟ ଜଗନ୍ନାଥ।